ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଗୋଟେ ନୂଆ ଭିଡ଼ିଓ ଆପଣ ଦେଖିବାକୁ ପାଇବେ, ଯେଉଁଟାକି ପ୍ରାଙ୍କ ଭିଡ଼ିଓ। କାହାକୁ କ'ଣ କେମିତି ପ୍ରାଙ୍କ କରୁଛି, ଚାଲନ୍ତୁ ଦେଖିବା। ତ କେମିତି ପ୍ରାଙ୍କ କରୁଛି ମୁଁ, ଆପଣ ମୋର ଫାଷ୍ଟ ବ୍ଲଗ୍ ଦେଖିଥିବେ ଯେ ମୋ ହାତ କଟି ଯାଇଥିଲା ଚୁଡ଼ିରେ। ଚୁଡ଼ି ପିନ୍ଧିଲା ବେଳକୁ ହାତ କଟିଗଲା, ଯେଉଁଟାକି ପୁରା ଭେନ୍ କଟି ଯାଇଥିଲା, 12ଟା ଷ୍ଟିଚ୍ ପଡ଼ିଥିଲା। ଆଉ ସେ ପ୍ରାଙ୍କ ଫାଷ୍ଟ ଭିଡ଼ିଓ ଆପଣ, ଫାଷ୍ଟ ବ୍ଲଗ୍ ଆପଣ ଯାଇ ଦେଖିପାରିବେ, ଚେକ୍ କରିପାରିବେ। ତାପରେ ସେ ହାତ କଟିବା ସେ ଯେଉଁ ସିଚୁଏସନ୍ଟା, ମୋ ବୋଉ ପୁରା ସକ୍ ହେଇଯାଇଥିଲା, ପୁରା କାନ୍ଦି ବୋବେଇ ତାର ପୁରା ମାନେ ସେ ବ୍ଲଡ଼କୁ ଦେଖି ତା ହାଲତ ଖରାପ ହେଇଯାଇଥିଲା। ମୁଁ ଭାବୁଛି ସେଇଭଳିଆ ପୁଣି ଥରେ ପ୍ରାଙ୍କ କରିବି। ଯାଉଛି ଚୁଡ଼ି ନେଇକି ଯିବି, ବସିବି, ପିନ୍ଧିବି, ଆକ୍ଟିଂ କରିବି। ତାପରେ ଫୋନ୍ଟାକୁ ଭାବୁଛି ପୁଅକୁ ଧରେଇଦେବି। ମାନେ ଏମିତି ବି ଆମେ ସବୁବେଳେ ରେକର୍ଡ଼ିଂ ଚାଲିଥାଏ, ବୋଉ ଏମିତି ଡାଉଟ୍ କରିବନି ଯେ ରେକର୍ଡ଼ିଂ ଫେକର୍ଡ଼ିଂ ହେଉଛି ଏଗୁଡ଼ା। ବୋଉ ଡାଉଟ୍ କିଛି କରିବନି ଲାଗୁଛି, ବୋଉ ଏତେ ଡାଉଟ୍ ନ କଲା ଭଳିଆ। ଆଉ ପୁଅକୁ ବି କହିଦେଇଛି ଆଉ ବଡ଼କୁ ବି କହିଦେଇଛି, କେବଳ ବୋଉ ଜାଣିନି କିଛି। ବୋଉ ତାର ବସିଛି, ଖରା ଟିକେ ହେଉଛି, ବୋଉ ଖରାରେ ବସିଛି। ଯାଉଛି ଚୁଡ଼ି ଫୁଡ଼ି ନେବି, ଦେଖିବା କେମିତି ପ୍ରାଙ୍କ ହେଉଛି, କ'ଣ ହେଉଛି, କି ଧୁଲେଇ ହେଉଛି କି ସୋଦା ଖାଉଛି, ଦେଖିବା। ଚୁଡ଼ି ଅଛି। ବାବୁ, ଶୁଣିଲୁ? ଶୁଣୁ। ଚୁଡ଼ି ଆସି ରହିଗଲା। ମୁଁ ବଡ଼କୁ ବି କହିଦେଇଛି ତାର ସେ କେମିତି କ'ଣ ଲୁଚିକି ରେକର୍ଡ଼ିଂ କରିବ। ଲୁଚିକି କ'ଣ, ରେକର୍ଡ଼ିଂଟା ତ କରିବ, ଏମିତି ଜଣା ପଡ଼ିବନି ପ୍ରାୟତଃ ଲାଗୁଛି। ଆଉ ବାବୁ, ମୁଁ ଚୁଡ଼ି ପିନ୍ଧିବି, ତୁ କହିବୁ ଆଇ ଦୌଡ଼ି ଆସ, ଆଇର ହାତ, ମାମାର ହାତ କଟିଗଲା। ହେଲା, ନଥିବ ସେ ସିଆଡ଼େ ଅଛି, ସେ ସିଆଡ଼େ ପୁରା ଗେଟ୍ ପାଖରେ ବସିଛି। ହେଲା, ତ
ଦେ ଆଉ ମୋବାଇଲରେ ଗେମ୍ ଖେଳିବି, ଦେ ଦେ।
ଆବେ ଆଇକି ଡାକେ, ହାତଟା କ'ଣ କଟିଗଲା ନା କ'ଣ?
ଆଲୋ, ଫେରେ କଣ ହେଲା?
ତୁ ଦେଖିପାରିବୁନି।
ମିଛରେ?
ଏ ମିଛରେ କାହିଁକି ହବ?
ଦେଖାଉନୁ ମତେ, ଫିଟଉନୁ। କଣ ମୋ ଛାତି କଣ ହେଇଯାଉଛି ବାଇନା।
ସେ ଯାଇ ଆବେ ଚେକରେ କ'ଣ ଗେମ୍ ଖେଳୁଛୁ ବସିକି?
କଣ ହେଲା ତୋ ହାତ? ସାଙ୍ଗେ ସାଙ୍ଗେ ବାବା ପିନ୍ଧୁଥିଲୁ ଏବେ।
ତତେ ଆଜି ନଖ ଏ ବୋଉଲୋ, ମୁଁ କଣ କରିବି? ଘରେ କୁକୁର ପଶ।
अरे, कहना क्या चाहते हो?
ବାବା କଲ୍ କରି ଦେଖା କଣ ହେଇଛି। ଏ ହେ।
ସତରେ ଦେଖେ।
ତଳେ ଏଡ଼େ ଜୋରେ ହେଇନି।
କଟିଛି ସେ ଆରଥର ଭଳିଆ ଏଡ଼େ ଜୋରେ ହେଇନି।
ଭଗବାନ।
ତୁ ଆଜି କଣ ପାଇଁ ଏ ଚୁଟିଟା ପିନ୍ଧୁଲୁ କହିଲୁ?
ମୋ ତଣ୍ଟି ଶୁଖି ଯାଉଛି।
ତାକୁ ପାଣି ଦେ।
ମୁଁ ଯାଉଛି, ସେ ପାଣି ପିଇବିନି।
ନିଅ।
ନା, କଣ କରିବି ମୁଁ? କି ଦଣ୍ଡ, କି ଦଣ୍ଡ!
ହେ ଇଏ ଲଗେଇଦେ ଟିକେ, ନେଲ୍ ପାଲିଶ ଟିକେ ଲଗେଇଦେ।
କୋଉଠି ଦେଖଉନୁ ମତେ ଟିକେ।
ନେଲ୍ ପାଲିଶ ଲଗେଇଦେ।
ତୁ ତ ଦେଖିଲେ ଛାନିଆ ହେଇଯିବୁ ସବୁଥିରେ ଆଉ।
ଦେଖ।
ନା ନା, ତମେ ଦେଖନି, ତମେ ଦେଖନି।
ସବୁଥିରେ ଛାନିଆ, ତା ଛାତି କଣ ହେଇଗଲାଣି। ନେଲ୍ ପାଲିଶଟା ସରିଯାଇଛି ବୋଧେ।
କଣ କହୁଛୁ? ବାପାଙ୍କୁ କଲ୍ କରିବି? ହାଁ, କଣ କହୁଛୁ?
ବୋଉ, ବୋଉ, ଟିକେ ନେଲ୍ ପାଲିଶ ଲଗେଇ ଦେ।
ଛାତି କଣ ହଉଛି? କାଇଁ ଦେଖାଇ, କୋଉଠି?
ଦ।
ଏଇଠି।
କାଇଁ ମୋ, ନାଇଁ, ମୋ ହାର୍ଟ ଚୋକ ହେଇଯିବ ଏମିତି। ଜାଣୁଛି ମୋ
चीटिंग करता है तू, चीटिंग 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 करता है तू।
ଦେହ ଏମିତି ଅଛି, ଜାଣୁଛି ମୋ ଦେହ ଏମିତି ଅଛି। ମୋର
ସିଏ ଛାନିଆ ହେଇଗଲାଣି ପୁରା। ମୁଁ କହିଲି ସେ ଚୁଡ଼ି ଦେଖିଲା ମାନେ ସେ ଛାନିଆ ହେଇଯିବ। ଆଉ ବୋଉ କେମିତି ପ୍ରାଙ୍କ ହେଇଗଲା। ତ ସିଏ ପୁରା ସିରିୟସ୍ ହେଇଗଲା, କହିଲା ମୋ ଛାତି କ'ଣ ହେଉଛି, ମୋର ହାର୍ଟ ବାହାରି ପଡ଼ିବ। ଦେଖିଲେ, ସେ ବହୁତ ହି ସିରିୟସ୍। ଟିକେ ଟିକେ ବି ଖଣ୍ଡିଆ ହେଲେ ସେ ବହୁତ ହି ମାନେ ମୁଣ୍ଡ ଖରାପ, ତାର ବ୍ଲଡ଼ ଦେଖିଲେ ତାର ସେନ୍ସଲେସ୍ ହେଇଯାଏ। ତ ଦେଖିଲେ, ମୋ ପୁଅ ତ ଠାକୁର ଘର ଭିତରେ ପଶିକି ଲୁଚିକି କ୍ୟାମେରା ଧରିକି ବସିଥିଲା। ଆଉ ଦେଖନ୍ତୁ, ଏଠି ନେଲ୍ ପାଲିସ୍ ଲାଗିଛି। ତ ଦେଖିଲେ, ଆଜିର ପ୍ରାଙ୍କ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆଗକୁ ଏମିତି ସବୁ ପ୍ରାଙ୍କ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ ଜଣେଇଲେ ମୁଁ ଆଗକୁ ଏମିତି ସବୁ ପ୍ରାଙ୍କ, ଢେର ସାରା ପ୍ରାଙ୍କ ଭିଡ଼ିଓ ଆଣିବି। ତ ରହିଲି, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ବାଏ ବାଏ।